ପ୍ରକୃତି ରାଣୀ ଉପରେ ସାହା ହେଲା ପ୍ରକୃତି। ଶିମିଳିପାଳର ଚିତ୍କାର ଆଉ ସହିପାରିଲାନି ପ୍ରକୃତି। ଶିମିଳିପାଳର କରୁଣ କାନ୍ଦ ଉପରେ ଆକାଶରୁ ଆଜି ଝରିଲା ବର୍ଷା। ଜଙ୍ଗଲ ବ୍ୟାପୀ ହୁତୁହୁତୁ ହୋଇ ଜଳୁଥିବା ନିଆଁକୁ ଆୟତ୍ତ କରିବା ପାଇଁ ପ୍ରକୃତି ଦେଖାଇଲା ତାର ଚମତ୍କାର, ଆଉ ଆକାଶରୁ ବର୍ଷିଲା କୁଆପଥର ବର୍ଷା। ଆଜି ଶିମିଳିପାଳର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇଥିବା ଜଣାପଡ଼ିଛି। ପିଠାବଟା ରେଞ୍ଜର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇଛି, ଯାହାଫଳରେ ଶିମିଳିପାଳ ନିଆଁ ପ୍ରଶମିତ ହେବା ନେଇ ଆଶା ଦେଖାଦେଇଛି। କିଛି ଦିନ ହେବ ଲାଗିଥିବା ନିଆଁ ଲିଭାଇବା ପାଇଁ ଲୋକଙ୍କ ମନରେ ଆଶା ଜାଗ୍ରତ ହୋଇଛି। କରଞ୍ଜିଆ ସମେତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ସୂଚନା ମିଳିଛି। ଦୀର୍ଘ ଦିନ ହେବ ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ନିଆଁ ବରଫ ଅଞ୍ଚଳରୁ କୋର ଅଞ୍ଚଳକୁ ବ୍ୟାପୁଥିବା ଫଳରେ ଗାଁ ମୁହାଁ ହେଲେଣି ବନ୍ୟଜନ୍ତୁ। ଶିମିଳିପାଳରେ ନିଆଁର ପ୍ରଭାବ ସ୍ଥାନୀୟ ଅଞ୍ଚଳ ମଧ୍ୟ ଧୂଆଁମୟ ହୋଇଯାଇଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ନିଆଁ ଯୋଗୁଁ କିଛି ଦିନ ହେବ ଶିମିଳିପାଳ ପାଦଦେଶରେ ଥିବା କରଞ୍ଜିଆ, ଯଶୀପୁର, ଠାକୁରମୁଣ୍ଡା ବଜାର ଅଞ୍ଚଳରେ ଧୂଆଁର ବଳୟ ଦେଖାଯିବା ସହ କୁହୁଡ଼ିର ଭ୍ରମ ସୃଷ୍ଟି କରିଛି। ସ୍ଥାନୀୟ ଅଞ୍ଚଳରେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ ହେଉଥିବା ବେଳେ ପ୍ରବଳ ମାତ୍ରାରେ ଆଖି ପଡ଼ୁଥିବା ନେଇ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଗତ 2 ସପ୍ତାହରୁ ଅଧିକ ଦିନ ହେଲା ଶିମିଳିପାଳ ଜଙ୍ଗଲ ନିଆଁରେ ଜଳୁଥିଲା। ନିଆଁକୁ ଆୟତ୍ତାଧୀନ କରିବାକୁ ସରକାରଙ୍କୁ ନାକେଦମ ହେବାକୁ ପଡ଼ୁଥିଲା। ତେବେ ବର୍ଷାକୁ ଲୋକମାନେ ଅପେକ୍ଷା କରି ରହିଥିଲେ, କାରଣ ଯେଉଁଭଳି ନିଆଁ ବ୍ୟାପି ଚାଲିଥିଲା ତାହାକୁ ଲିଭେଇବା ଏକ ପ୍ରକାର ଅସମ୍ଭବ ଥିଲା। ଏହାର ଏକମାତ୍ର ଉପାୟ କେବଳ ବର୍ଷା ହିଁ ଥିଲା। ତେଣୁ ଆଜି ବର୍ଷା ହୋଇଥିବାରୁ ଲୋକଙ୍କ ମନରେ ଶିମିଳିପାଳକୁ ନେଇ ଆଶା ଜାଗ୍ରତ ହୋଇଛି।